ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଘରୋଇ ବାସ୍ତୁ ଟିପ୍ସ। 1 ନମ୍ବରରେ, ବାସ୍ତୁ ଅନୁଯାୟୀ କମଳା ରଙ୍ଗ ସବୁବେଳେ ମନରେ ନୂଆ ଆଶା ସଞ୍ଚାର କରିଥାଏ। ଏଥିସହ ଏହା ସମ୍ପର୍କକୁ ମଧ୍ୟ ମଜବୁତ କରିଥାଏ ଓ ସବୁବେଳେ ମନରେ ନୂଆ ଶକ୍ତି ଭରି ଦେଇଥାଏ। ତେଣୁ ଆପଣ କିଚେନର କାଠ କାମ କିମ୍ବା ଟାଇଲ୍ସରେ କମଳା ରଙ୍ଗର ପ୍ରୟୋଗ କରିବେ। କିଚେନ୍ ରୁମ୍ କମଳା କଲର୍ କଲେ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ଯଦି କୂଅ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଥାଏ, ତେବେ ଭୂମିରେ ଏନର୍ଜି ଅସନ୍ତୁଳିତ ହୋଇଥାଏ ଏବଂ ଅସନ୍ତୁଳିତ ହୋଇଥିବା ଗୃହବାସୀଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ପ୍ରତିକାର ପାଇଁ ଏହାକୁ ବନ୍ଦ କରିବା ଦରକାର। ନ କରିବା ଯଦି ନ କରିପାରୁଛନ୍ତି, ତେବେ ପିରାମିଡ଼ ବ୍ୟବହାର ଏବଂ ମେଟାଲ ଷ୍ଟ୍ରିପ୍ରେ ବ୍ୟବହାର ଦ୍ୱାରା ଏହା ଟ୍ରିଟମେଣ୍ଟ କରିଦେବା ଉଚିତ। କିନ୍ତୁ ଏହା ବାସ୍ତୁବିତ୍ଙ୍କ ତତ୍ତ୍ୱାବଧାନରେ କରିବା ଜରୁରୀ ଅଟେ। ଐଶାନ୍ୟ କୋଣରେ ଶୌଚାଳୟ ଥିଲେ ଏବଂ ଏହିପରି ଘରେ କିଛି ବର୍ଷ ରହିଲେ ପରେ ଗୃହବାସୀମାନେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ବେଳେବେଳେ ଦେଖାଯାଏ ଯେ ଡାକ୍ତର ମଧ୍ୟ ଏହି ରୋଗକୁ ଚିହ୍ନି ପାରନ୍ତି ନାହିଁ। ଏହିପରି ପରିସ୍ଥିତି ସୃଷ୍ଟି ହୋଇଥିଲେ ନିଜର ଐଶାନ୍ୟ କୋଣ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଏହିପରି ସ୍ଥିତି ଅଛି, ତେବେ ପୁରା ଚେଷ୍ଟା କରନ୍ତୁ ଏହାକୁ ବନ୍ଦ କରିବା ପାଇଁ ଏବଂ ଶୌଚାଳୟକୁ ଅନ୍ୟତ୍ର ନେଇଯିବା ପାଇଁ। ଯଦି ସମ୍ଭବ ହେଉନାହିଁ, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ କ୍ରମେ ଏହି ସ୍ଥାନରେ ଉପଯୁକ୍ତ ବାସ୍ତୁ ପ୍ରତିକାର କଲେ ନେଗେଟିଭିଟିର ମାତ୍ରା କମି ଶୁଭ ଫଳ ମିଳିଥାଏ। ନିଜେ ଯଦି ତୁରନ୍ତ ଜାଣିପାରୁଛନ୍ତି, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ ନେବା ପୂର୍ବରୁ ନିଜେ ମଧ୍ୟ ଏହି ଶୌଚାଳୟରେ ପ୍ରୋସେସିଂ ହୋଇନଥିବା ସାମୁଦ୍ରିକ ଲୁଣ ବା ଏବେ ଗୋଖାଦ୍ୟରେ ବ୍ୟବହାର ହେଉଥିବା ବଡ଼ ବଡ଼ ଦାନା ବିଶିଷ୍ଟ ଲୁଣକୁ ଗୋଟେ କାଚ ପାତ୍ରରେ ରଖନ୍ତୁ ଏବଂ ଏହାକୁ ପ୍ରତ୍ୟେକ ଶନିବାର ଫୋପାଡ଼ି ନୂଆ ଲୁଣ ସେହି ଜାଗାରେ ରଖିଦିଅନ୍ତୁ। ଏହା ସହ ଗୋଟେ ଫିଟିକିରି ମଧ୍ୟ ଏହି ସ୍ଥାନରେ ରଖନ୍ତୁ ଏବଂ ମାସକୁ ଥରେ ଏହା ପରିବର୍ତ୍ତନ କରନ୍ତୁ। ଏହା କରିବା ମଧ୍ୟ ଶୁଭ ଫଳ ଆଣିଦେଇଥାଏ। ପରବର୍ତ୍ତୀ, ପ୍ରଥମେ ନିଜ ପ୍ଲଟ୍ର ମଧ୍ୟଭାଗରେ ଛିଡ଼ା ହୋଇ ଘରର ମୁଖ୍ୟ ରାସ୍ତାକୁ କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରନ୍ତୁ। ଯଦି ଏହା ଉତ୍ତର ପୂର୍ବ ଆଡ଼କୁ ରହିଲା, ତେବେ ଏହା ଐଶାନ୍ୟ ମୁଖା ଭୂଖଣ୍ଡ ଅଟେ। ଏହି ଘରର ଚାରିପଟେ ପ୍ରଥମେ ଦେଖିବା ଯେ ପଶ୍ଚିମ ଅପେକ୍ଷା ପୂର୍ବରେ ଏବଂ ଦକ୍ଷିଣ ଅପେକ୍ଷା ଉତ୍ତର ପଟରେ ଅଧିକ ଖାଲି ଜାଗା ଥିବା କଥା। ଏହା ମୁଖ୍ୟ ଦ୍ୱାର ଉତ୍ତର ଐଶାନ୍ୟ କିମ୍ବା ପୂର୍ବ ଐଶାନ୍ୟରେ ରହିବା ଭଲ ଅଟେ। ଏହି ଭୂଖଣ୍ଡରେ ଗୃହ ନିର୍ମାଣ ବେଳେ ଜଳ ନିଷ୍କାସନ ପାଇଁ ପୂର୍ବ କିମ୍ବା ଉତ୍ତରକୁ ଢାଳୁ ରହିବା ଉଚିତ। ଐଶାନ୍ୟ ମୁଖା ଭୂଖଣ୍ଡର ବିସ୍ତାର ବା ପୂର୍ବ ପଟକୁ ଅଧିକ ଜାଗା ଥିଲେ ଏହି ସ୍ଥାନରେ ଘର କଲେ ଅନେକ ଶୁଭ ଫଳ ମିଳିଥାଏ। ଆସନ୍ତୁ ଜାଣିବା ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଦୋଷ ଏବଂ ଏହାର ପ୍ରତିକାର। ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ ପଟରେ ଗାତ ଥିଲେ ଏହାକୁ ତୁରନ୍ତ ପୋତି ଦେବେ କିମ୍ବା ଏହି ଦିଗରେ ରାହୁ ଯନ୍ତ୍ରକୁ ସ୍ଥାପନ କରିବେ। ଦକ୍ଷିଣ କିମ୍ବା ପଶ୍ଚିମରେ ଅଧିକ ଖାଲି ସ୍ଥାନ ଛାଡ଼ିଥିଲେ ଦରିଦ୍ରତା ଭୋଗ ଏବଂ ବଂଶନାଶ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଣୁ ପ୍ରତିକାର ପାଇଁ ସ୍ୱସ୍ତିକ ବିଧିବିଧାନର ସହ ସ୍ଥାପନ ଏହା ଜାଗାରେ କରନ୍ତୁ। ଗୃହରେ ସାମ୍ନାରେ ଅଳିଆ ଆବର୍ଜନା ଜମା ହେଉଥିଲେ ଏହା ନିୟମିତ ଭାବରେ ସଫା କରିବା ଦରକାର, ଅନ୍ୟଥା ଶତ୍ରୁବୃଦ୍ଧି ହୋଇଥାଏ। ଐଶାନ୍ୟ ମୁଖା ମୁହାଁ ଘରେ ପୂର୍ବରୁ ଅତି ଉଚ୍ଚ କୋଠା ଥିଲେ ଗୃହସ୍ୱାମୀ ଅନେକ ସମସ୍ୟାରେ ପଡ଼ନ୍ତି। ଏପରି ଥିଲେ ବୃହସ୍ପତିଙ୍କ ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ମୁଖ୍ୟ ଦ୍ୱାରରେ କଳସ ସ୍ଥାପନ କରିବେ ଏବଂ ଜଳକୁ ନିୟମିତ ବଦଳାଇବେ। ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଅଛି, କିନ୍ତୁ ସୁଖ ଶାନ୍ତିର ଅଭାବ ଅଛି। ଏପରି ଲୋକଙ୍କ ପାଇଁ ଦକ୍ଷିଣମୁଖୀ ଗୃହ ଜଳ ନିଷ୍କାସନ ବ୍ୟବସ୍ଥା ପୂର୍ବରୁ କଲେ ସୁଖ ଶାନ୍ତି ମିଳିଥାଏ। ଆଉ ଯଦି ଧନର ଅଭାବ ଅଛି, ତେବେ ଉତ୍ତର ପଟକୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଦକ୍ଷିଣମୁଖୀ ଗୃହ ଦକ୍ଷିଣ ପଟରେ ଛାତ ସବୁବେଳେ ଉତ୍ତର ପଟ ଛାତ ଅପେକ୍ଷା ଉଚ୍ଚ ହେବା ବହୁତ ଶୁଭ ଫଳ ମିଳିଥାଏ ଏବଂ ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଦକ୍ଷିଣମୁଖୀ ଗୃହର ବାସ୍ତୁଦୋଷ ଥିଲେ ଏହାର ପ୍ରତିକାର କ'ଣ, ଆସନ୍ତୁ ଏଠାରେ ଆମେ ଜାଣିବା। ଦକ୍ଷିଣମୁଖୀ ଗୃହର ଦକ୍ଷିଣ ଭାଗରେ କୂଅ, ନଳକୂଅ ଓ ଗର୍ତ୍ତ ଆଦି ଥିଲେ ଅର୍ଥ ହାନି ଥିବା ହେବା ସହ ଦୁର୍ଘଟଣା ଭୟ ମଧ୍ୟ ଦେଖାଦେଇଥାଏ। ଏପରି ସ୍ଥିତିରେ ଦକ୍ଷିଣ ପଟରେ ଥିବା କୂଅକୁ ବନ୍ଦ କରି ପୂର୍ବ ଈଶାନ୍ୟ କିମ୍ବା ଉତ୍ତର ଈଶାନ୍ୟ ଦିଗରେ କୂଅ ନିର୍ମାଣ କରନ୍ତୁ। ଜାଗା ଅଭାବ ଥିଲେ ବାସ୍ତୁବିତ୍ଙ୍କ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ନମ୍ବର, ଦକ୍ଷିଣମୁଖୀ ଗୃହର ମୁଖ୍ୟ ଦ୍ୱାର ନିରୁତ କୋଣରେ ଥିଲେ ଆକସ୍ମିକ ଦୁର୍ଘଟଣା ଓ ନାନା ପ୍ରକାର ରୋଗ ଦେଖାଦେଇଥାଏ। ଏଣୁ ଏହିପରି ସ୍ଥିତିରେ ମୁଖ୍ୟ ଦ୍ୱାର ଠିକ୍ ଜାଗାରେ ଆଉ ଗୋଟେ ଖାଲି ପୁରୁଣା ଦ୍ୱାରକୁ ବନ୍ଦ କରିଦିଅନ୍ତୁ ଓ ଦକ୍ଷିଣମୁଖୀ ଗୃହର ମୁଖ୍ୟ ଦ୍ୱାର ଉପରେ ପ୍ରାଣ ପ୍ରତିଷ୍ଠା ମଙ୍ଗଳ ଯନ୍ତ୍ର ଓ ସ୍ୱସ୍ତିକ ବିଧିବିଧାନର ସହ ସ୍ଥାପନ କଲେ ଦକ୍ଷିଣ ଦିଗର ଅଶୁଭ ସବୁ ହ୍ରାସ ପାଇଥାଏ। ନମସ୍କାର ବନ୍ଧୁଗଣ, ଆଜିର।